ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ମୋ ସରୋଜିନୀ କୁକିଂ ଚ୍ୟାନେଲରେ ସ୍ୱାଗତ କରୁଛି। ଦେଖନ୍ତୁ, ଆଜିର ରେସିପି ହେଉଛି ନଡ଼ିଆ ବରା ତରକାରୀ। ତେଣୁକରି ଦେଖନ୍ତୁ ସବୁ କି ସାମଗ୍ରୀ ନେଇଛି। ଅରୁଆ ଚାଉଳକୁ ଭିଜେଇ ନେଇଛି, ନଡ଼ିଆକୁ ଛୋଟ ଛୋଟ ଭାବେ କାଟି ନେଇଛି, ତାପରେ ଜିରା କିଛି, କଟା ହୋଇଥିବା ଟମାଟୋ, ଗୋଟେ ପିଆଜକୁ, ରସୁଣ, 1 ଇଞ୍ଚ ଅଦା। ଚାଲନ୍ତୁ ମିକ୍ସଚରରେ ଗ୍ରାଇଣ୍ଡର କରିନେବା। ମିକ୍ସଚରରେ କିଛି ଶୁଖିଲା ଲଙ୍କା ନେବା, କଟା ହୋଇଥିବା ରସୁଣ, ଅଦା, ଜିରା, ଭିଜା ହେଇଥିବା ଅରୁଆ ଚାଉଳ ଆଉ ନଡ଼ିଆ। ସବୁ ମିକ୍ସଚରରେ ଗ୍ରାଇଣ୍ଡର କରିନେବା। ଦେଖନ୍ତୁ, ମୋର ଗ୍ରାଇଣ୍ଡର ମୁଁ କରିନେଲି ମିକ୍ସଚରରେ। ବର୍ତ୍ତମାନ ଟିକେ ବେସନ ଆଡ଼୍ କଲି। ଅଳ୍ପ କିଛି ଲୁଣ ମିଶାଇ ନେବା। ଗ୍ୟାସ୍ ଫ୍ଲେମ୍ ଅନ୍ କରି ନେବା। ମିଶା ହେଇଥିବା ନଡ଼ିଆ ଚାଉଳ ସବୁ ଗୋଟା ଗୋଟା ଭାଜି ନେବା। ବେସନ ଦେଖନ୍ତୁ, ଏମିତି ଗୋଟେ ଗୋଟେ କରି ନଡ଼ିଆକୁ ମୁଁ ଭାଜି ନେଇଛି। ଗୋଟେ ପାତ୍ରରେ କାଢ଼ି ନେବା। ତାପରେ ଦେଖନ୍ତୁ, ଆଳୁକୁ ମୁଁ ଭାଜି ନେଇଛି। ବର୍ତ୍ତମାନ କେଉଁ କେଉଁ ସାମଗ୍ରୀ ଦରକାର ଅଛି? ଗୋଟେ ଟମାଟର, ହଳଦୀ ପାଉଡ଼ର, ଜିରା, ତେଜପତ୍ର, କରି ମସଲା, ଲଙ୍କା ପାଉଡ଼ର ଆଉ ଧନିଆ ପାଉଡ଼ର, ଅଦା ରସୁଣ ପେଷ୍ଟ, କଟା ହୋଇଥିବା ପିଆଜ। ଏବେ ତେଲ ଗରମ ହୋଇଯାଇଛି, ସେଥିରେ ଜିରା, ତେଜପତ୍ର ପକାଇଦେବା। କଟା ହୋଇଥିବା ପିଆଜକୁ ପକାଇଦେବା। ବର୍ତ୍ତମାନ ପିଆଜ ବ୍ରାଉନ୍ ହୋଇଯାଇଛି। ଚିଲି ଲଙ୍କା ପାଉଡ଼ର, ଜିରା ପାଉଡ଼ର, କରି ମସଲା, ହଳଦୀ ପାଉଡ଼ର, ଅଦା ରସୁଣ ପେଷ୍ଟ ମିଶାଇ ନେବା। ଟମାଟୋ ଏବେ ପକାଇ ନେବା, କିଛି ସମୟ କଷିବା। କିନ୍ତୁ ଆଳୁ ପକାଇ ନେଇଛି। ଦେଖନ୍ତୁ, ମସଲା ଆଳୁ ବର୍ତ୍ତମାନ ମୋର କଷି ହେଇନେଇଛି। ସେମାନେ ଗରମ ପାଣି ମୁଁ ତରକାରୀରେ ଦେବି। ଦେଖନ୍ତୁ, ମୁଁ ବର୍ତ୍ତମାନ ରଖା ହେଇଥିବା ବରାକୁ ତା ଦେହରେ ଆଡ଼୍ କଲି। ଆଳୁ ଗୁଡ଼ା ସିଝି ଯାଇଛି। କିଛି ସମୟ ଆମେ ଘୋଡ଼େଇ ନେବା। ଦେଖନ୍ତୁ, କେତେ ସୁନ୍ଦର ଭରି ହେଇଗଲାଣି ତରକାରୀ, ରେଡ଼୍ ରେଡ଼୍ ଆସିଗଲାଣି। ତା ଦେହରେ ଗରମ ମସଲା କିଛି ଆଡ଼୍ କରିନେବା, ଡାଲଚିନି, ଗୁଜୁରାତି। ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଗରମ ଗରମ ନଡ଼ିଆ ବରା ତରକାରୀ। ଆପଣଙ୍କୁ ଯଦି ଏ ରେସିପି ଭଲ ଲାଗୁଛି, ଆପଣ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ବହୁତ ସହଜ ଉପାୟରେ ସିମ୍ପଲ୍ ଭାବେ ହେଇପାରିବ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ନମସ୍କାର, ରଖୁଛି, ବାଏ।